ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନିଜର ପାର୍ଟନରଙ୍କ ସହିତ ସମ୍ମୁଖକୁ ଆସିଛନ୍ତି ଅନ୍ତର୍ଜାତୀୟ ଧାବିକା ତଥା ଅଲିମ୍ପିଆନ ଦୁତିଚାନ୍ଦ। ରାଜ୍ୟର ଏକ ପ୍ରତିଷ୍ଠିତ ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ ଫଟୋସୁଟ୍ ଅବସରରେ ଏହି ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଛି। ଅତି ଅନ୍ତରଙ୍ଗ ଭାବେ ଦୁହିଁଙ୍କର ଫଟୋସୁଟ୍ କରାଯାଇଛି। ଏହି ଅବସରରେ ଦୁହିଁଙ୍କର ସମ୍ପର୍କ ବାବଦରେ ଅଧିକା କିଛି ଆଲୋଚନା କରିଛନ୍ତି କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ। 2017 ମସିହାରେ ଦୁତିଙ୍କର ଗାଁରେ ଖୁଦୁରୁକୁଣୀ ପୂଜା ବେଳେ ମୋନାଲିସାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ଆଉ ଏହାପରେ ଦୁହେଁ ଦୁହିଁଙ୍କୁ ସାଥୀ ଭାବରେ ବାଛି ନେଇଥିଲେ। ଦୁତି ତାଙ୍କୁ ଉପହାର ଦିଅନ୍ତି ଏବଂ ଉଭୟେ ଏକାଠି ଭାଲେଣ୍ଟାଇନ୍ ଡେ ମଧ୍ୟ ପାଳନ କରନ୍ତି ବୋଲି ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଉଭୟ। ଏବେ ଏକାଠି ରହୁଥିବା ବେଳେ ଆଗକୁ ମଧ୍ୟ ମୋନାଲିସାଙ୍କ ସହିତ ଏକାଠି ରହିବେ ବୋଲି ଦୌଡ଼ରାଣୀ ଦୁତିଚାନ୍ଦ କହିଛନ୍ତି। ପାର୍ଟନରଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲେ ମଧ୍ୟ କେବେ ମୁହଁ ଖୋଲି ନଥିଲେ ଦୁତିଚାନ୍ଦ। ହେଲେ ପ୍ରଥମ ଥର ପାଇଁ ସର୍ବସମ୍ମୁଖରେ ଆସିଛନ୍ତି ଏବଂ ମୋନାଲିସାଙ୍କ ସହିତ ତାଙ୍କର ସମ୍ପର୍କକୁ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଆଗକୁ କାଦମ୍ବିନୀରେ ଦୁଇ ଜଣଙ୍କର କଭର ଫଟୋ ସହିତ ପ୍ରେମ କାହାଣୀ ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନିଜର ସାଥୀଙ୍କୁ ନେଇ ପ୍ରଥମ ଥର ପାଇଁ ସମସ୍ତଙ୍କ ନଜରକୁ ଆସିଛନ୍ତି ଧାବିକା ଦୁତିଚାନ୍ଦ। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ନିଜର ଜୀବନସାଥୀ ମୋନାଲିସାଙ୍କୁ ସେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ପାରିବାରିକ ପତ୍ରିକା କାଦମ୍ବିନୀରେ ନିଜର ପ୍ରେମ କାହାଣୀକୁ ନେଇ ମୁହଁ ଖୋଲିଛନ୍ତି ଦୁତି। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଦୁତିଚାନ୍ଦ ଏଥରକ ଖୋଲାଖୋଲି ଭାବରେ ଏ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଭାଲେଣ୍ଟାଇନ୍ ଡେ ଅବସରରେ ପାରିବାରିକ ପତ୍ରିକା କାଦମ୍ବିନୀର ପ୍ରଚ୍ଛଦ ପୃଷ୍ଠାରେ ନଜର ଆସିବେ ଦୁତିଚାନ୍ଦ ଏବଂ ତାଙ୍କର ପ୍ରେମିକା ମୋନାଲିସା। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହିତ ଆଲୋଚନା କରିବା ବେଳେ ଦୁତି ନିଜର ମନ କଥାକୁ ସେୟାର କରିଛନ୍ତି। ଦୁତି କହିଛନ୍ତି, ପ୍ରେମର ପରିଭାଷା ଏକ ଅଟେ। ପ୍ରେମ ଦେଖେନି ରଙ୍ଗ, ରୂପ ଏବଂ ଲିଙ୍ଗ। ଏଣୁ ଅନ୍ୟ ସବୁ ପ୍ରେମ ଭଳି ସମଲିଙ୍ଗୀ ପ୍ରେମର ପରିଭାଷା ମଧ୍ୟ ସମାନ ଅଟେ। କେବଳ ମଣିଷର ଦୃଷ୍ଟିଭଙ୍ଗୀ ଟିକେ ଭିନ୍ନ ଅଟେ। ତେବେ ଲୋକମାନଙ୍କର ନାନା କଥା ତାଙ୍କ ପ୍ରେମକୁ ଦୁର୍ବଳ କରିପାରି ନାହିଁ କି କରି ମଧ୍ୟ ଆଗକୁ ପାରିବ ନାହିଁ। ସବୁ ପରିସ୍ଥିତିରେ ସେ ମୋନାଲିସାଙ୍କ ପ୍ରତି ନିଜର ଭଲ ପାଇବାକୁ ବଜାୟ ରଖିବେ। ତାଙ୍କର ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ ଅଟେ, ଯାହାକି ଶେଷ ନିଶ୍ୱାସ ଯାଏ ସେ ବଜାୟ ରଖିବେ ବୋଲି କହିଛନ୍ତି ଦୁତିଚାନ୍ଦ। କାଦମ୍ବିନୀ ପତ୍ରିକା ପାଇଁ କରିଥିବା ଏହି ଆଲୋଚନା ବେଳେ ଦୁତି ନିଜର ପ୍ରେମ କାହାଣୀ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେୟାର କରିଛନ୍ତି। ସେ ପ୍ରଥମ ଥର ପାଇଁ ମୋନାଲିସାଙ୍କୁ ନିଜ ଗାଁର ଖୁଦୁରୁକୁଣୀ ପୂଜା ବେଳେ ଭେଟିଥିଲେ ବୋଲି କହିଛନ୍ତି। ସେବେଠାରୁ ଉଭୟଙ୍କର ପରସ୍ପର ପ୍ରତି ଆକର୍ଷଣ ବଢ଼ିଯାଇଥିଲା। ତାପରେ ସେମାନେ ମୋବାଇଲରେ କଥାବାର୍ତ୍ତା ଜାରି ମଧ୍ୟ ରଖିଥିଲେ। କିନ୍ତୁ ବର୍ଷେ ପରେ ନିଜର ପ୍ରେମ ସମ୍ପର୍କରେ ମୁହଁ ଖୋଲିଥିଲେ ଦୁତିଚାନ୍ଦ। ସେବେଠାରୁ ଏହି ଯୋଡ଼ି ଆଜି ପର୍ଯ୍ୟନ୍ତ ଏକାଠି ଅଛନ୍ତି, ଏକାଠି ଗୋଟିଏ ଜାଗାରେ ମଧ୍ୟ ରହୁଛନ୍ତି। ସେମାନଙ୍କର ପ୍ରେମ କାହାଣୀ ବିଷୟରେ ଆହୁରି ଅନେକ କିଛି କଥା ଦେଖିବାକୁ ମିଳିବ ଏଥରର କାଦମ୍ବିନୀ ପତ୍ରିକାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ଏଥିପାଇଁ ପ୍ରେମୀ ଯୁଗଳମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ଏହି ଦିବସଟିକୁ ପାଳନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେବେ ଦୁତିଚାନ୍ଦ ଏବଂ ମୋନାଲିସାଙ୍କର ଏହି ନିଆରା ପ୍ରେମ କାହାଣୀ କିଭଳି ଭାବରେ ରଙ୍ଗ ରୂପ ନେଉଛି, ତାହା ଦେଖିବାକୁ ଖାଲି ବାକି ରହିଲା। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।